Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଫ୍ରେଣ୍ଡ, ଏଟା ନେଇକା ଶିବରାତ୍ରି ଆଗ ଦିନର ଭିଡ଼ିଓ ଅଛି। ତ ଫ୍ରେଣ୍ଡ, ମୁଇଁ ଶିବରାତ୍ରି ଆଜି ଯେନ୍ ନେଇକା ମୁଇଁ ବ୍ଲଗ୍ଟା ପୋଷ୍ଟ କରମି ବୋଲି ଭାବୁଥିଲି ସନ୍ଧ୍ୟାରେ, ଲେକିନ୍ ମନ୍ଦିର ପୂଜା ପୂଜି ଏଇ ଯେନ୍ ଏଇ ସବୁ ଭିତରେ ନେଇକା ମୁଇଁ ଆଉ ପୋଷ୍ଟ କରି ନାଇଁ ପାରିଲି। ତ ସରି, ଏଇଟା ଶିବରାତ୍ରି ବାସି ଦିନ ପୋଷ୍ଟ ହେବା, ଲେକିନ୍ ଶିବରାତ୍ରି ଆଗ ଦିନର ଭିଡ଼ିଓ। ତ ମୋର ହଜବେଣ୍ଡ ନେଇକା ଆମର ମତଲବ ଶିବରାତ୍ରିରେ ଆମର ଦୁକାନ ଲାଗିଛି, କପଡ଼ା ଦୁକାନ। ତ ସେଟା ନେଇକା ଦୁକାନ ଯେନ୍ କାଣା କି ସେଟା ସେ ତିରପାଲ ଫିରପାଲ କାଣା କାଣା କଣ୍ଟା କାଣା କାଣା ସ୍କ୍ରିନ୍ କପଡ଼ା କାଣା କାଣା ସବୁ ଆଣବାର୍ ଲାଗି ମୋତେ ଏଇଟା ଫୋନ୍ କରିଥିଲେ କି ତମେ ଆସ ଟିକେ ଯିବ ଆଣି। ଆଉ ମୁଇଁ ଇନ ସେମାନେ ସେ ବାଉଁଶ ମୁସା ଗଡ଼ା ଗୁଡ଼ି କରୁଥିଲେ ସେ ପିଲାମାନଙ୍କର ସାଙ୍ଗରେ। ତ କହିଲେ କି ତମେ ଟିକେ ଆସିକିରି ଆଣିଦିଅ। ମୋତେ ନେଇକା 3ଟାରୁ ଫୋନ୍ କରିଥିଲେ ସେମାନେ, ତ ସକାଳୁ ଯାଇଥିଲେ କରୁଥିଲେ। ମୋତେ 3ଟାରୁ ଫୋନ୍ କରିଥିଲେ କି ତମେ ଆସ ଆସ ବୋଲିକି। ଲେକିନ୍ ନେଇକା ମୁଇଁ ଅଳସେଇ ଅଳସେଇ ନାଇଁ ଯିବାର ଇଚ୍ଛା ମୋତେ ଥିଲା। କାହିଁକି କି ବାପା ଯେନ୍ ଆମର ଖରାପ ନାଇଁ ହେଇଥିଲେ, ଶିବରାତ୍ରି ଆଗର ଦିନ ହିଁ ଖରାପ ହେଇଥିଲେ। ତ ସେଦିନ ମୋର ବାପା ଆଜି ଏଇ ଟାଇମ୍ରେ ଏତ୍କି ସିରିୟସ୍ ଥିଲେ, ଏଇ ଟାଇମ୍ରେ ଏନ୍ତା ମେଡ଼ିକାଲ ଯାଉଥିଲେ, ଏଇ ଟାଇମ୍ରେ ଏନ୍ତା ହେଉଥିଲା, ଏଇ ଟାଇମ୍ରେ ମୋର ବାପା ଖରାପ ହେଇଗଲେ ବୋଲେ ଏଇସବୁ ମୋର ମାଇଣ୍ଡରେ ନେଇକା ପୁରା କାଣା କହେମି, ମୋର ମାଇଣ୍ଡ ପୁରା ଖରାପ ଥିଲା। ତ ମୋତେ ଇଚ୍ଛା ନାଇଁ ଲାଗୁଥିଲା ଯିବାର୍ ଲାଗି। ତାପରେ କାନ୍ଦି କୁନ୍ଦା ଟିକେ ପକାଲି, ମୁଡ଼ ଆଉ ଟିକେ ପେନ୍ ହେଲା, ଭଲ୍ ଲାଗୁନାଇଥିଲା, ବହୁତ ମନେ ପଡ଼ୁଥିଲା। ଆମେ ସେଇଦିନ ନା ବ୍ୟାଙ୍କକେ ଯାଇଥିଲି। ତ ସେ ବ୍ୟାଙ୍କ ଭିତରେ ଥିଲି, ମୋର୍ ମା ମୋତେ ତିନି ଚାରି ଥର କଲ୍ କରିଥିଲା, ଲେକିନ୍ ମୁଇଁ ସେ BM କାଣା କି କ୍ୟାସ୍ କାଉଣ୍ଟରରେ ଆମର ସେ ପଇସା ଡିପୋଜିଟ୍ କରବାର୍ ଥିଲା। ତ ସେଠି ନେଇକି ଆମେ ପଇସା ଯେନ୍ ଧରିଥିଲି 1.5 ଲାଖ ଟଙ୍କା କେତେ ମୋତେ ନେଇକି, ସେଥିର୍ଲାଗି ବୋଲି ମୁଇଁ ସେଠି ଫୋନ୍ ବି ନାଇଁ ଉଠେଇ ପାରୁଥିଲି। ଯଦି ଫୋନ୍ ଉଠେଇଥିତି ବୋଲେ ନେଇକା ସେଠି ମୋତେ ମନା କରିଥିତେ, କାରଣ ମୁଇଁ ପଇସା ଧରିଥିଲି, ଡିପୋଜିଟ୍ କରବାର୍ ଥିଲା ମୋତେ। ତ ମୁଇଁ ସେଇ ଇଏରେ ନେଇକି ମୁଇଁ ମୋର୍ ମାଆର ଫୋନ୍ ବି ସେଦିନ କାଟୁଥିଲି ବାର ବାର। ତିନି ଥର ମୋତେ ଫୋନ୍ କରିଥିଲା, ମୁଇଁ ତିନି ଥର ଯାକ କାଟିଥିଲି। ଯଦି ବି ମୁଇଁ ଫୋନ୍ ଉଠେଇଥିତି, କାଳେ ମୋର୍ ମା କଥା ହେଇଥିଲେ ମୋର୍ ବାପାକେ ଲାଷ୍ଟ ଟାଇମ୍ ଲାଗି ଭିଡ଼ିଓ କଲ୍ରେ ଟିକେ ଦେଖି ଦେଇଥିତି କି କଥା ଟିକେ ହେଇଥିତି, ଏଇସବୁ ମୋର୍ ମନରେ ଚାଲୁଥିଲା କି ଏଇ ଦିନ ମୁଇଁ ଏନ୍ତା ଏନ୍ତା ହେଇଥିଲା ବୋଲିକିରି ମନ ଭଲ୍ ନାଇଁ ଲାଗୁଥିଲା ବିଲକୁଲ ବି। ତ ଲେକିନ୍ କାଁ କର୍ମା, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଅଛୁଁ, ତ ସେମାନଙ୍କର କାମରେ ଯଦି ଟିକେ ମୁଇଁ ହାତ ନାଇଁ ବଟାମି ବୋଇଲେ ସେ ବିଚରା ହେଲେ କାଁ କରବେ? ଆଉ ସେ ବି ତ ମୋର୍ ଲାଗି କି ମୋର୍ ଛୁଆମାନଙ୍କର୍ ଲାଗି ସେ ବି ଖଟୁଛନ୍। ତ ମୁଇଁ ଯଦି ସେମାନଙ୍କୁ ଟିକେ ସାଥ ନାଇଁ ଦେବି, ସେଟା ବି ନାଇଁ ହୁଏ ବୋଲି ଫେର୍ ମୋର୍ ମନ୍କେ ବୁଝାଲି, ଫେର୍ ଡ୍ରେସ୍ ପତ୍ର ଚେଞ୍ଜ କଲି ଆଉ ସେଟା ଫେର୍ ବାହାରିକିରି ଯାଉଛେଁ, ପୁତୁଲୁ ସାଙ୍ଗରେ ଯାଉଛୁଁ। ସ୍ନେହା ଆଉ ବାବୁ ଘରେ ଅଛନ୍। ତ ଏଇଟା ନିକା ଅଲରେଡ଼ି ଦୁକାନ ବଜାର ମାନେ ସବୁ ଆସିଯାଇଥିଲା ନ, ଆଉ ଚାଟ୍ ଫାଟ୍ ଦୁକାନ ତ ସବୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦୁକାନ ତ ଅଲରେଡ଼ି ଚାଲିଥିଲା ଆମେ ଯେତେବେଳେ ଆଇଲୁ। ଆଉ ଏବେରୁ ଦେଖୁଥିବେ ଦୁକାନ ଗଡ଼ା ଗୁଡ଼ି କରୁଛନ୍ତି, ଲେକିନ୍ କେତେ ଲୋକ ବାକ ହେଇଗଲେନ ଜାଣିପାରୁଥିବେ। ତ ଗୋଟେ କଥା କହେମି ଗାଁ, ଯିଏ ବି ବିଜନେସ୍ କରୁଛନ୍, ମୁଇଁ ଜାଣୁଛେ ତାଙ୍କର୍ ପାଖେ ପଇସା, ବେପାର ଯେନ୍ କରସନ୍, ଯେନ୍ସି ବେପାର ବି ହଉ, ଯାହା ବି ବେପାର ହଉ, ପଇସାର କେବେ ଘର ଖାଲି ନାଇଁ ଥାଏ, ପଇସା ସବୁବେଳେ ଥିସି। ଲେକିନ୍ ନିକା ବହୁତ ଟେନସନ୍, ବହୁତ ବହୁତ ଟେନସନ୍ ଆଉ ବହୁତ ମେହନତ। ଯେନ୍ମାନେ ଚାକିରି କରୁଛନ୍ ନା, ସେମାନେ ଡ୍ୟୁଟି ଗଲେ ଆରାମସେ ପଇସା ପାଇବେ, ହେନ୍ତା କିଛି ଆଉ ଟେନସନ୍ କିଛି ନାଇଁ ଥାଏ। ହଁ, ମାନୁଛେ ଆମେ ଧର ଗୋଟେ କଥା କି ମାସକେ ଧର 60-70 ହଜାର କମାଲେ, ସେମାନେ ଧର 40,000 କମାବେ, ଲେକିନ୍ ନେଇକା ଆମର୍ ଥିରେ ବେଶୀ ଟେନସନ୍ ଅଛି, ସେଥିରେ ଏତେ ଟେନସନ୍ ନାଇଁନ। ଏଇଟା ସତ କଥା। ପଇସା ବିଜନେସ୍ ମାନଙ୍କର, ବିଜନେସ୍ ଯେନ୍ମାନେ କରୁଛନ୍ ତାଙ୍କ ପାଖରେ ବହୁତ ପଇସା, ଲେକିନ୍ ନେଇକା ଟେନସନ୍ ବି ବହୁତ ଏ। ତ ଦୁକାନ ଆମର ନେଇକା ଇଲେକ୍ଟ୍ରିକ୍ ଦୁକାନ ଏବେକା 5 ଦିନ 6 ଦିନ ଏଟା ବନ୍ଦ ହେବା, କାରଣ ଦୁକାନର ଯେନ୍ ସେ ଆମର ଯେନ୍ ଅଛନ୍ ଷ୍ଟାଫ୍, ସେ ବି ଇନକେ ଆସୁଛନ୍, ଆଉ ଅଲଗା ଷ୍ଟାଫ୍ ବି ଇନ ଦୁଇଟା ଅଛନ୍, ଆମର ଟୋଟାଲ୍ ତିନିଟା ଆଉ ମୋର ହଜବେଣ୍ଡ ମିଶିକିରି ଚାରି ଜଣ। ତାର୍ ପରେ ମୋର ଭାଇ ବି ତ ଆସୁଛି, ତ ପାଞ୍ଚ ଜଣ ଏନ୍ତା ହେବେ। ଆଉ ଜାଣିଛନ୍, କପଡ଼ା ହେଲେ ନା ଟିକେ ଦେଖା ଦୁଖି ଇଏ ସିଏରେ ବେଶୀ ଯାତ୍ରା ହେସି, ତ ଚାରି ପାଞ୍ଚ ଜଣ ନାଇଁ ହେଲେ ନିକେ ନାଇଁ ହୁଏ। ତ ଫାଇନାଲି ଏଇଟା ଆମେ ପହଞ୍ଚାଇଲୁ। ମୁଇଁ କେନ୍ ଆଡ଼େ ଅଛ କାଣା ବୋଲିକିରି କହୁଥିଲି, ତ ତମେ ଆସ ମୁଇଁ କହିବି ଯେ ବୋଲୁଥିଲେ। ତ ମୁଇଁ ଇଆଡ଼ୁ ଗାଡ଼ି ଢୁକେଇଦେଲି, କାରଣ ମୋତେ ସହଜ ହେବା ଇଆଡ଼ୁ ବୋଇଲେ। ଆଉ ଏଇଟା ଅଲରେଡ଼ି ଆଇଲା ବେଳୁ ଆମର ଦୁକାନ ମାନେ ସବୁ ଏଟା ଖୋଲା ଖୋଲି, ସବୁ ସେଟିଂ ଫିଟିଂ, ଦୋଳି ମାନେ ସବୁ ତାଙ୍କର ଫିଟିଂ ଫାଟିଂ ସବୁ କରିଥା। ମୁଇଁ ତ ଦେଖିକିରି କାବା, ମତଲବ ଏଇ ବର୍ଷ ଏତେଟେ ଦୋଳି ଆସିଛି, ତିନି ତିନିଟା ଦେଖ ରେଣ୍ଟି, ତାପରେ ସେ ମତକା କୁଆଁ, ତାପରେ ସେ ବଡ଼ ବାଲା ଡଙ୍ଗା ଯେନ୍ ଅଛି ଆଁ ଫାଡ଼ିକିରି, ଇଆଡ଼େ ସେ ଟୋରା ଟୋରା, ତାରପରେ କାଣା ଯେ ବ୍ରେକ୍ ଡ୍ୟାନ୍ସ କାଣା ବହୁତ ଡ୍ରାଗନ୍ ଫ୍ରାଗନ୍ ମସ୍ତ ସବୁ ଦୋଳି ମାନେ ଆସିଥିଲା। ମୁଇଁ ତ ପୁରା ଖୁସ୍ ହେଇଯାଉଥିଲି, ଲେକିନ୍ ନା ମୁଇଁ ଦୋଳି ବସିଲେ ଏବେ ମୋର୍ ମୁଣ୍ଡ ବୁଲଉଛି, ତ ମୋତେ ଭଲ୍ ଲାଗ୍ବାନି ଦୋଳି ବସବାର୍ ଲାଗି। ଆଗ ଯେ ମୁଇଁ ନେଇକା ଉପର ରେହେଣ୍ଟି ବି ମୋର୍ ସାଙ୍ଗମାନଙ୍କର୍ ସାଙ୍ଗରେ 3 ବରଷ ବୋଲେ ଯେନ୍ ଗଲା ବର୍ଷ ତ ମୋର୍ ବାପା ଖରାପ, ତାର୍ ଆଗ ବର୍ଷ ବୋଧେ କି ତାର୍ ଆଗ ବର୍ଷ ଯେ ବସିଥିଲୁ ସାଙ୍ଗମାନଙ୍କର୍ ସାଙ୍ଗରେ। ଆଉ ମୁଇଁ ଯେନ୍ ସାଙ୍ଗ ସାଙ୍ଗେ ବସିଥିଲି ସବିତା ଦିଦି ସାଙ୍ଗରେ ନେଇକା, ସେ ଦିଦି ଟିକେ ବି ଡରନ୍ତନି, ବୋଲେ ଟିକେ ବି। ମୁଇଁ ସେଠି କାଉଁ କାଉଁ କରୁଥିଲି। ସେ ଭିଡ଼ିଓ ମୋର୍ ପାଖରେ ଏବେ ବି ଅଛି, ଯଦି କହିବେ ବୋଲେ ଫେର୍ ଆଉଥରେ ମୁଇଁ ପୋଷ୍ଟ କରିଦେମି। ମତଲବ ମୁଇଁ ସେଠି କୁକୁର ପରି ଚିଲ୍ଲଉଥିଲି ଡରିକି, ଲେକିନ୍ ସେ ଦିଦି ନା ବିଲକୁଲ ଡରୁ ନାଇଥିଲେ। ଆଉ ସେଟା ମୋବାଇଲ୍ ବୋଧେ ମୁଇଁ ସେମାନଙ୍କୁ ଦେଇଥିଲି ସୁଟିଂ କରବାର୍ ଲାଗି, ସେ ବୋଧେ କରିଥିଲେ କି କାଣା। ପୁରା ମୁଇଁ ଏତେ ପାଗଳ ହଉଥିଲି ଡରିକିରି ଯେ କହନା। ଆଉ ଏବେ ତ ମୋର୍ ହେନ୍ତା ବି ଏଇ ଅପରେସନ୍ ହେଲା ପରେ ନା ମୋର୍ ମୋର୍ ମୁଣ୍ଡ ଟିକେ ହେଲେ ବୁଲଉଛେ, ନର୍ମାଲ୍ ଦୋଳି ବସଲେ ବି ଟିକେ ବୁଲଉଛେ। ତ ଏଥିରେ ତ ବସଲେ ମୁଇଁ ସଟକି ଯିମି ସିଧା। ହେନ୍ତା ବି ମୋର୍ BP ସବୁବେଳେ 60 65 ଏନ୍ତା ଭିତରେ ରହୁଛି ବୋଲେ ଲୋ ପୁରା। ତ ଇନେ ବସ୍ମି ବୋଲେ ନିକା ମୁଇଁ ଡେଡ଼୍ ବଡ଼ି ହେଇକିରି ତଳେ ପଡ଼୍ମିନ। ତ ଏଇନେ ତ ଦୂରୁ ଜୁହାର ବୁଆ। ସେ 30 ଟଙ୍କିଆ ଦୋଳି ଯେନ୍ ଖାଲି ରାଉଣ୍ଡ ରାଉଣ୍ଡ ବୁଲୁଥିସି ନିକା, ହେନେ ବସିଦେମି, ହେ ଯେନ୍ ଗାଡ଼ି ମାନେ ଯେନ୍ ଅଛି ତଳେ ଏଟା ଯେନ୍। ଲେକିନ୍ ମୋର୍ ପିଲା ନିକା ଆସିକିରି ସକାଳେ ଆସିକିରି ଏଇ ଦୋଳି ମାନେ ସବୁ ବସିଦେଲାନ। ହେ ଯେ ଆମର୍ ଇ ତଳେ ଯେନେ ଅଛି କାଁ ଦୁଇ ତିନିଟା, ହେଠି ବହୁତଟେ ବସିଦେଲାନ, ନନଷ୍ଟପ୍ ବସିଥିଲାନ। ଆସିକିରି ଏଇ ଡଙ୍ଗା ପରି ଯେନ୍ ଅଛି ଏଥିରେ ବସିଥିଲା, ସେ ବହୁତ ମଜା ନେଇଗଲାନ। ଲେକିନ୍ ଏଇ ଦୋଳି ମାନେ ନା ପୁରା ଡେଞ୍ଜର ଅଛି ବୁଆ। ଟିକେ ଖୁସି ନବ, ଏକ ତ ପଇସା ଦେବ 40 ଟଙ୍କା କି 50 ଟଙ୍କା, ଟିକେ ଯଦି କାଣା ହେଲା ବୋଲେ ନିକା ମରି ମୁରା ଗଲେ ଗଲାରେ ବୁଆ, କେଡ଼େ କଷ୍ଟ ଜୀବନ। ହଁ, ନିଜେ ତ ମରିଯିବ କିଛି ନାଇଁ, ନିଜର ଯେନ୍ ବୁଆ ମା ଛୁଆ ପିଲା ଯେନ୍ ଏତେ କାନ୍ଦବେ ଯେ କହ ନାଇଁନ। ତ ଭାଇ ଏଇଠି କାଇଁ ବସବ ଆଉ କାଇଁ ଟେନସନ୍ ନବ ଭାଇ? ସତ କଥା, କାଇଁ ମାଛ ଭାତ ଖାଇବ ଆଉ କାଇଁ କଣ୍ଟା ଲଗେଇ ହେବ? ନାଇଁ ଖାଇବାଟା ହିଁ ବେଟର୍ ମୋର୍ ହିସାବରେ। ତ ଯାହାକେ ଯଦି ସଉକି ଅଛି ଭାଇ ବସବେ, ଲେକିନ୍ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୁଇଁ ତ ଟୋରା ଟୋରା ଆମର୍ ଘର ଆଗରେ ଯେନ୍ ନିକା ସେ ଯେନ୍ ଇନ ଯେନ୍ ବସିଥିଲା ଯେନ୍ ନିକା, ମୁଇଁ ଟୋରା ଟୋରାରେ ବସିଥିଲି ଯେ ଯେନ୍ କାନ୍ଦା କାନ୍ଦିଛେ, ଯେନ୍ ଗାଳି ବକିଛେ ସେ ଲୋକକେ ଯେ ସ୍ପିଡ଼ କରିଦିଏ ଯେ ମୁଇଁ ବନ୍ଦ କର, ବନ୍ଦ କର, ବନ୍ଦ କର ହଉଥିଲି, ନାଇଁ ବନ୍ଦ କଲା। ଏନ୍ତା ଉତଲି ଯେନ୍ତା ନିକା ମତେ ପୁରା ରାଗ ଏନ୍ତା ଚଢ଼ୁଥିଲା ଯେ କାଣା କହେମି। ମୁଇଁ କହିଲି ଯେ ଶଳା ମାରୁଛୁ ଆମକୁ, ମୁଇଁ ତତେ ମନା କରୁଛେ ବନ୍ଦ କର, ବନ୍ଦ କର ବୋଲି, ତୁ କାଇଁ ଯେ ସ୍ପିଡ଼ କରୁଥିଲୁ ବୋଲି। ସେ ଖିଦ ଖିଦେଇକିରି ହସୁଥାଏ, ତ ମୋର୍ ଆର୍ ରାଗ ହଉଥାଏ, ଜାଣିଛନ୍ତି କି ନାଇଁ? ଟୋରା ଟୋରା ତ ମୁଇଁ ମୋର୍ ଜୀବନ ସରିଗଲେ ବି ଆର୍ ନାଇଁ ବସେ ବୁଆ। ସେଟା ଉପରକେ ହେଇଯାଉଛି, ତଳକେ ହେଇଯାଉଛି, ଫେର୍ ସେଟା ମିଡ଼ିଲ୍ ହେଇଯାଉଛି ନା, ପୁରା ପଡ଼ିଗଲା ପରି ଇନୁ ଉଚକି ହେଇଗଲା ପରି ଲାଗ୍ସି ନ ବୁଆ। ଭାଇ, କାଏଁ ଯେ ଏତେ ସୁନ୍ଦର ଜୀବନଟା ଅଛି, କାଇଁ ଭାଇ ଜାଣି ଜାଣି ମରିଯିବ ଯେ? ଜଣେ ରାଗରେ ବିଷ ବୁସା ଖାଇଦେବାଟା କି ଟ୍ରେନ୍ ଲାଇନ୍ରେ ଖିପି ଫିକି ହେବାଟା ସେଟା ଅଲଗା କଥା। ଏଇଠି ଜାଣି ଜାଣି ଭାଇ କିଏ ମରବା ଦରକାର ନାଇଁନ ମତେ। ସେ ପଇସା ପଛେ ମୁଇଁ ଖାଇ ପିଇକିରି ଉଡ଼େଇ ଦେମି, ଦୋଳି ବସା ପଇସା ମୁଇଁ ବିଲକୁଲ ଦୋଳିରେ ସାରେ ନାଇଁ, ମତେ ଇଚ୍ଛା ନାଇଁନ। ଆଉ ସତ କଥା କହେମି କାଁ, ମତେ ନାଇଁ ଗହଳିରେ ବୁଲି ଆଇବା ଲାଗି ମତେ ଭଲ୍ ଲାଗେନି। ହଁ, ଖାଲି ଥିଲେ ବୁଲି ଆଇଲେ ଭଲ୍ ଲାଗ୍ସି ବୁଆ। ଟପ୍ ଟାପ୍ କାଣା ଗୋଟେ କିଣିଦିଅ, ଭାଗ ଭାଗ ସଳ। ଆଉ ଇନୁ ଏ ଯେନ୍ ଠେଲି ପେଲି ହେଇକିରି ଯେନ୍ ଚାଲି ଚାଲି ଆଇବା ଲାଗି ମତେ ବିଲକୁଲ ଭଲ୍ ଲାଗେନି, ମୋର୍ ଗୋଡ଼ ମାନେ ବସି ଯାଏସି। ଲେକିନ୍ ଏଇ ସ୍ନେହା ପୁତଲୁ ଏମାନଙ୍କର୍ ଲାଗି ଟିକେ ଆଇବାକେ ପଡ଼୍ସି, ଆଉ କାଁ କର୍ମା, ମୋର୍ ଇଚ୍ଛା ନାଇଁ ଥାଇ ବିଲକୁଲ ବି ଆଇବାର୍ ଲାଗି। ତ ବହୁତ ସାରା ଦୋଳି ମାନେ ଆସିଛି ପୁରା ମସ୍ତ। ଆଜି ତ ଶିବରାତ୍ରି ଥିଲା, ଭିଡ଼ ତ ପୁରା ପ୍ରବଳ, ବହୁତଟେ ଭିଡ଼ ଥିଲା ମନ୍ଦିର ଫନ୍ଦିର ଇଏ ସିଏ। ତ ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ତାପରେ ନେଇକା ମୋତେ ମାର୍କେଟ ଯିବାର ଥିଲା। ମୋତେ ସବୁ ଏଟା କଣ୍ଟା ଆଣବ ସେ ଫେର୍ କାଣା କାଣା କେତେ କାଣା କାଣା ବୋଲମି, ସେ ତିରପାଲ ଆଣବ। ଭଡ଼ାରେ ତିରପାଲ ଯଦି ଆଣବ ବୋଲେ ଦିନକ ସେମାନେ କେତେ ଟଙ୍କା ଲେଖା ନେବେ, 300 କି 400 ଯେ ବୋଲୁଥିଲେ। ତ କାଇଁ କିଣିକି ଗୋଟେ ନାଇଁ ଆଣବ? ତ କିଣିକିରି ଗୋଟେ 4500 କି 5000 ବୋଲୁଥିଲା। ତ ହେନ୍ତା ବୋଲୁଥିଲେ, ତ ଯିବ ଟିକେ ଆଣିଦେବ ତମେ ଆଉ ଘର ଯିବ ବୋଲିକିରି କହୁଥିଲେ। ଆଉ ଇନ ପୁରା ନା ଗୋଟେ ଦୋଳି ଇନ ବନଉଥିଲେ, ଆଉ ପୁରା ଜଣେ କିଏ ପଡ଼ିକିରି ଖରାପ ହେଇଗଲେ। ତ ମୋତେ ବହୁତ ଟିକେ ଖରାପ ଲାଗୁଥିଲା। ପଡ଼ିଲା ଉପରୁ ଯେନିକା ପୁରା ସ୍ପଟ୍ ଡେଥ୍ ହେଇଗଲେ ପୁରା। ତ ସେଟା ବି ମୋର୍ ହଜବେଣ୍ଡ ନଥିଲେ, ତ ମୋତେ ବହୁତ ଟିକେ ଖରାପ ଲାଗୁଥିଲା। ବୁଆ ଦେଖ ତ, ପଇସା ଲାଗି ବୋଲି କେନ୍ କେନ୍ ଆଡ଼ୁ ଆସିଛନ୍ ସେମାନେ। ଆଉ ଇନ ଦେଖ କେତେ କଷ୍ଟରେ ଉପରେ ଯାଇକିରି ବାନ୍ଧୁଥିଲେ, କେନ୍ତା କେନ୍ତା କାଣା କାଣା କରୁଥିଲେ, ଉପରୁ ପଡ଼ିଲେ ଯେ ପୁରା ଏକାଥରେ ଡେଥ୍ ନ। ବୋଲେ କେତେ କଷ୍ଟ ଦେଖ, ପଇସା ଟିକେ ଲାଗି ଗୋଟେ ଛୁଆ ମାଇଝି ଲାଗି ବୋଲିକିରି ମା ବୁଆ ଲାଗି କେତେ କଷ୍ଟ କରବା ଲାଗି ପଡ଼ୁଛି। ଏନ୍ତା ଲୋକମାନେ ଅଛନ୍ ଯେ ଆରାମସେ ଦିନ ରାତି ମଦ ପିଇ ପିଇ ଦିନ ଯାଉଛି ତାଙ୍କର ବୁଲି ବୁଲିକିରି। ଲେକିନ୍ ଏନ୍ତା ଲୋକମାନେ ବି ଅଛନ୍ ଯେନା ବହୁତ କଷ୍ଟ କରୁଛନ୍, ବହୁତ ବୋଲେ ବହୁତ ପୁରା ହାର୍ଡ଼ ଲେବର୍ କାମ କରୁଛନ୍। ତ ଇଟାକେ ଦେଖିକି ନିକା ମତେ ରାଗ ଲାଗୁଥିଲା, ଆଁ ଫାଡ଼ିକି ରହିଛି କେନ୍ତା କରି ଯେ ବୁଆ କେତେ ସ୍ପିଡ଼ ହେସି ଯେ ମତେ ହେଟା ଦେଖିକିରି ଡର ଲାଗୁଥିଲା। ତ ମତେ ଏଇ ଟୋରା ଟୋରାକେ ଦେଖିଲେ ନା ମୋର୍ ଜୀବନ ଅଧା ହେଇଯାଉଛି, ଜାଣିଛ। ମତେ ଟୋରା ଟୋରା ବିଲକୁଲ ପସନ୍ଦ ନାହିଁ, 1% ପସନ୍ଦ ନାଇଁ ନ। କିଏ ମାଗଣା ତତେ ଦଉଛନ୍ ଯାହା ହେନ ବସ୍ ବୋଇଲେ ବି ମୁଇଁ ନାଇଁ ବସେନ, ସତ କଥା କହିଦଉଛେ। ମତେ ବିଲକୁଲ ବୋଲେ ବିଲକୁଲ ପସନ୍ଦ ନାହିଁ। କାଣା କର୍ମା, ଲୋକମାନେ ସେଟା ବୁଝନ୍ତିନି। ଇଟା ଯେନ୍ ଅଛି, ଇଟାକେ ଦେଖିଲେ ମତେ ରାଗ ଲାଗୁତା। ଆଁ ଯେନ୍ ଫାଡ଼ିଛି ନି କେଁ ପୁରା ଡାଇନୋସର ପରି ବୁଆ ଗୋ ମା। ତ ଚାଲ, ଇନ ଟିକେ ଆମେ ସବୁ ପଇସା ପତ୍ର ଫେର୍ ଏମାନେ ମତେ କହିଲେ କି ଫୋନ୍ ପେ କରିଦେମି ଆଉ ଏଇ ଦୁକାନକେ ଯିବ ଯ ଏଇ ଜାଗାକେ। ମୁଇଁ ତ ଜାଣବାର୍ ନାଇଁ କେନ୍ ଦୁକାନ କାଣା। ମତେ ବୋଇଲେ ହାଟପଦା ଯିବ, ଏଇ ଦୁକାନ ଯିବ, ଏନ୍ତା ଅଛି ସେନ୍ତା, ସେ ଚିହ୍ନା କମ୍ ରେଟ୍ ଲଗାବେ, ଏନ୍ତା ସେନ୍ତା ବୋଇଲେ। ଆଉ ସତେ ସତେ ବି ସେ କମ୍ ରେଟ୍ ଲଗେଇଲେ। ଅଲଗା ଦୁକାନେ କିଣିଥିଲେ 5000 ଟଙ୍କା ନେଇଥିତେ, ଲେକିନ୍ ସେ ଏଇ 4800 କି କେତେ ଏନ୍ତା ଗୋଟେ ନେଲେ। ତ ଆଉ ବୋଲେ ଖାଲି ତିରପାଲର କଥା କହୁଛେ, ଆଉ କଣ୍ଟା କୁଣ୍ଟି ଏଟା ସେଟା କାଣା କାଣା ଫେର୍ ସେଟା ହେଇଗଲା ଆଉ 1000 1500। ତ ମତେ ହେଟା କହିଲେ କି ହେ ଦୁକାନକେ ଯିବ ଯ ବୋଇଲେ, ତ ମୁଇଁ ହେଟା ଫେର୍ ସେ ଦୁକାନକେ ଖୋଜି ଖୋଜିକିରି ମତେ ଫେର୍ ଯିବାକେ ପଡ଼ଲା। ଆଉ ଦେଖ କେତେ ଭିଡ଼ ଭାଡ଼ ଭିଡ଼ ଭାଡ଼ ସବୁଆଡ଼େ ଥିଲା। ତ କାଣା କହେମି ଆରୁ।
ଦୁଃଖ ବହୁତ ଲାଗୁଛି। ମତଲବ ଶିବରାତ୍ରିରେ ମୋର୍ ବାପା ଆମ ଘରକେ ଆସ୍ମି ବୋଲୁଥିଲେ, ଲେକିନ୍ ଶିବରାତ୍ରିରେ ଆସି ନାଇଁ ପାରିଲେ। ଗଲେ ଯେ ଆଉ ତାଙ୍କର୍ ପାଦ ବି ଆଉ କେବେ ନାଇଁ ଆସ୍ଲା କି କେବେ ୟାଦ ବି ନାଇଁ, କିଛି ନାଇଁ, କିଛି ନାଇଁ, କି କେବେ ଦିନ ମୁଇଁ ସ୍ୱପ୍ନରେ ବି ଦେଖବାର୍ ନାଇଁ। ଖାଲି ମୁଇଁ ମଝିରେ ମୋର୍ ମା ସାଙ୍ଗେ 8-10 ଦିନ କଥା ନାଇଁ ହଉଥିଲି, ଫୁଲେଇ ହେଇଥିଲି ମୋର୍ ମା'କେ। ତ ଟିକେ କଥାରେ ମୁଇଁ ଫୁଲେଇ ହେଇଥିଲି। ତ ସେଥିର୍ଲାଗି ବୋଲିକିରି ମୋର୍ ମା ମତେ ବହୁତ ଦିନକ 10 ଥର 12 ଥର କଲ୍ କରେ, ଭିଡ଼ିଓ କଲ୍, ନର୍ମାଲ୍ କଲ୍, ବାର ବାର କଲ୍ କରେ, ଲେକିନ୍ ମୁଇଁ ରାଗିକିରି ଫୋନ୍ ନାଇଁ ଉଠଉଥିଲି। ତ ମୋର୍ ମା ଦିନେ ବହୁତ କାନ୍ଦୁଥିଲା। ତ ସେଇଦିନ ମୋତେ ରାତିରେ ସପନ ଖାଲି ଗୁଟେ ଦିନ ହେଇଥିଲା ଯେ ତୋର୍ ମା କେତେଟା କାନ୍ଦୁଛି, ତୁଇ ଯାହା କରୁଛୁ ଏଇଟା ଭଲ୍ କରୁଛୁ କାଁ, ତୁଇ ଏନ୍ତା କରୁଛୁ, ମୁଇଁ ନାଇଁ ନା ବୋଲି ତୋର୍ ମା'କେ ଏନ୍ତା କରୁଛୁ। ମୋତେ ଏନ୍ତା ଦିନେ ସପନରେ ହେଇଥିଲା, ଲେକିନ୍ ମୁଇଁ ନାଇଁ କହିବା ଯେ ମୁଇଁ ମୋର୍ ବାପାକେ ଆଖିରେ ଦେଖିଲି ବୋଲିକି। ମୋତେ ସପନରେ ଏନ୍ତା ହେଇଥିଲା। ତାର୍ ନେକ୍ସଟ ଦିନ ମା ଫେର୍ ମୋତେ ଯେନ୍ତା ଦିନର 10 ବଜେ ଆଡ଼େ ଫେର୍ ଆଉଥରେ ଭିଡ଼ିଓ କଲ୍ କଲା ନିକା, ତାପରେ ମୋତେ ବହୁତ ଟିକେ ଖରାପ ଲାଗଲା, ବାପାର କଥା ମନେ ପଡ଼ିଗଲା ମୋତେ, ବାପା ଏନ୍ତା ବୋଲୁଥିଲେ ବୋଲି। ଆଉ ଫେର୍ ଫୋନ୍ ଉଠାଲି ତ ମୋର୍ ମା ନା ବହୁତ ଟିକେ କାନ୍ଦିଥିଲା, ତୁଇ ଫୋନ୍ ନାଇଁ ଉଠେଇବାର୍ କିଛି ନାଇଁ ବୋଲିକିରି। ତ ମୋର୍ ମା ଦିନକ ଫେର୍ ବି ମୋର୍ ସାଙ୍ଗେ ଫୋନ୍ରେ ଗୋଟେ ଘଣ୍ଟା କଥା ହଉଥିବା ଭିଡ଼ିଓ କଲ୍ରେ। ନର୍ମାଲ୍ କଲ୍ରେ ଆମେ କେବେ ବି କଥା ନାଇଁ ହଉ, ଭିଡ଼ିଓ କଲ୍ରେ ହିଁ କଥା ହେସୁଁ। କବିତା ସାଙ୍ଗରେ ବି ଯେବେ ବି କଥା ହେଇଛି ଭିଡ଼ିଓ କଲ୍, ପିଣ୍ଟୁ ସାଙ୍ଗେ ବି ଯେବେ କଥା ହେସି ଭିଡ଼ିଓ କଲ୍, ବୋଲେ ଚୁମକି ସାଙ୍ଗେ ବି, ସବକ ସାଙ୍ଗେ ଭିଡ଼ିଓ କଲ୍ରେ ହିଁ କଥା ହେସୁଁ ପ୍ରାୟ। ନର୍ମାଲ୍ କଲ୍ ବହୁତ କମ୍, ବହୁତ ବୋଲେ ବହୁତ କମ୍। କିଛି ଏମର୍ଜେନ୍ସି ଥିଲେ ନର୍ମାଲ୍ କଲ୍, ନାଇଁ ତ ଭିଡ଼ିଓ କଲ୍ରେ ହିଁ କଥା ହେସୁଁ ବେଶୀକିରି। ତ ବହୁତ ଟିକେ ମନେ ପଡ଼ୁଥିଲା, ଭଲ୍ ନାଇଁ ଲାଗୁଥିଲା, ଲେକିନ୍ କାଁ କର୍ମା, ମୋର୍ ପାଖେ ବି ଇନ କିଏ ନାଇଁନ। ମୋର୍ ହଜବେଣ୍ଡର ଧର ଏନା କି ଯଦି ଯେନ୍ ଭାଇଟା ଅଛି, ଯଦି ସେ ଭଲ୍ ହେଇକି ରହେତା ବୋଲେ ଇନା ଆସ୍ତା ଏଠି। ଆମେ ପରର୍ ପିଲାମାନକେ ଦେଖ ପଇସା ଦେମୁ, ଖାନା ପିନା ରହେବାର୍, ତାପରେ ଯେନ୍ ପଇସା ସବୁ ଦିଆ ହେବା, ଲେକିନ୍ ନିଜର୍ ଭାଇଟେ ଥାଇକିରି ବି କିଛି ମତଲବ କିଛି କାମ୍ କେ ନାଇଁ, ସେ କିଛି କାମ୍ କେ ନାଇଁ। ଲେକିନ୍ ନା ଏତାର୍ନୁ ଫୋନ୍ କରବା, ତାର୍ନୁ ଫୋନ୍ କରବା, ଦାଦା ଏଇ ନମ୍ବରରେ ଏତ୍କି ଟଙ୍କା ପଠେଇ ଦିଅ, ଦାଦା ସେଇ ନମ୍ବରରେ ସେତ୍କି ଟଙ୍କା ପଠେଇ ଦିଅ, ଇ ଦୁକାନରେ ମୁଇଁ ଏତ୍କି ଟଙ୍କା ଲାଗି, ଏନ୍ତା ସେ ଫୋନ୍ ମାନେ କରିପାରବା, ଯେନ୍ଟାକି ସେ ଆମକୁ କମଉଛି ଦଉଛି ଏନ୍ତା। ଲେକିନ୍ ନାଇକି ଆମର୍ ଦୁଃଖ ଟାଇମ୍ରେ କେବେ ବି ଟିକେ ଆସିକିରି ହେଲ୍ପ କର୍ମି କି କିଛି ଗୋଟେ କର୍ମି, ଏଇଟା ତାର୍ ଦିମାଗ ନାଇଁନ। ସେ ଆସିକିରି ଇନ ନେଇକି ମୋର୍ ପିଲା ହିସାବରେ, ମୋର୍ ବଡ଼୍ ପିଲା ହିସାବରେ ରହେତା, ଆରାମସେ କରତା ଖାଏତା। ଦୁକାନରେ ଆମେ ଅଲଗା ପିଲା ଗୋଟେ ରଖିଛୁଁ, ସେ ଆସିଲେ ଆରାମସେ ନିଜେ ରହେତା, ଦୁଇ ଭାଇ ମିଶିକିରି ଆରାମସେ କାମ କରତେ, ଯେତେ ପଇସା ପତର ଟିକେ ସେଭ୍ ବି ହେଇତା। ଲେକିନ୍ ନାଇଁ ତାର୍ ହେତେ ବୁଦ୍ଧି ନାଇଁନ। ସେ ଖାଲି ପିଇବା ଚିଇବା ଚିନ୍ତାଧାରା, ଆଉ କିଛି ନାଇଁନ। ଘରର ପଇସା ଯଦି ବି ଥିବା ନିକା ମୋର୍ ଶାଶୁ ଶ୍ୱଶୁର, ସେଟା ନେଇକିରି ଅଲଗା ଲୋକକେ ପିଏଇଦେବା, ମଦ ମାଂସ କରିଦେବା, ଲେକିନ୍ ଯେନ୍ ଭିକାରୀକେ ସେ ଭିକାରୀ ହେଇଯିବା ସେ, ଏନ୍ତା ତାର୍ ବୁଦ୍ଧି। ତ ଏଇଟା ମୁଇଁ ସେ କାଣା କି ଯେନ୍ ବାସନ ମାଜବାର୍ ଲାଗି ନେଇକା ସେଟା କାଣା କାଣା ମୁଇଁ ସେଟା ଖୋଜୁଥିଲି। ଆଉ ଇନ ପିତ୍ତଳର କାଣା କାଣା ଥିଲା, ବହୁତ ଭଲ୍ ଲାଗୁଥିଲା। ଲେକିନ୍ ଏବେ ପିତ୍ତଳର ସାମାନ ମୋର୍ ପାଖରେ ବହୁତଟେ ଅଛି, ବହୁତଟେ ବୋଲେ ବହୁତଟେ ଅଛି। ତ ମୁଇଁ ଭାବୁଥିଲି କି ଯେତେବେଳେ ମାଣବସା ଗୁରୁବାର ହେବା, ଗୋଟେ ଜିନିଷଟେ ଇନୁ ନେବି ବୋଲି। ସେଟା ଦେଖିଲି ଆଉ ଟାର୍ଗେଟ୍ କଲି, ବହୁତ ଭଲ୍ ଲାଗୁଥିଲା। ତ ସେଟା ଗୋଟେ ଆଣମା। ଦେଖୁଥିଲି ବୁଲି ବୁଲି, କାରଣ ମୁଇଁ ଯେନ୍ ତିରପାଲ ନେବି ନିକା, ସେ ତିରପାଲଟା ବହୁତ ବଡ଼, ସବୁଠୁ ବିଗ୍ ସାଇଜ୍ ସେଟା। ସେ ଆଜ୍ଞା କହୁଥିଲେ କି ସବୁଠୁ ବିଗ୍ ସାଇଜ୍ ଅଛି, ତ ଟିକେ ଟାଇମ୍ ଲାଗ୍ବା ବାହାର କରବା ଲାଗି, ଟିକେ ୱେଟ୍ କରୁନ୍ ବୋଲୁଥିଲେ। ତ ସେ ଭିତରେ ଏଟା ଟିକେ ମୁଇଁ ଚହଲି ଦଉଥିଲି। ଆଉ ଗରିଆ ଛୁଆମାନେ ନା ବହୁତ ଭଲ୍ ଲାଗୁଥିଲା ମୋତେ। ମୋର୍ ମା ବି ମୋତେ ଗୋଟେ ଗରିଆ ଦେଇଛି ଆଉ ବାଲ୍ଟି ଦେଇଛି ପିତ୍ତଳର। ତ ସେଟା ମୁଇଁ ରଖିଛେ, ନାଇଁ ୟୁଜ୍ କରବା, ଗୋଟେ ମେମୋରି ହିସାବରେ ପୂଜା କରିବୁ ବୋଲିକିରି ମୋତେ ଦେଇଛି। ମୋର୍ ବାପା ମା ଯାଇକିରି ଥିଲେ ବଣେରେ, ଆମର ମେଳା ପଡ଼ିଥିଲା, ସେଠୁ ଗରା ଗୋଟା ବାଲ୍ଟି ଗୋଟେ ପିତ୍ତଳର ପୁରା ସୁନ୍ଦରଟା ଗୋଟେ ଦେଇଛନ୍। ସେଟା ଆମେ ୟୁଜ୍ ନାଇଁ କରବା, ରଖିଦେଇଛେଁ ମେମୋରି ସେଟା। ଆଉ ନାଇଁ ବି ଯାହାହେଲେ କରେ ୟୁଜ୍, ସେଟା ଦେଖୁଥିମି ହେନ୍ତା ଖାଲି। ମତେ ନା କିଏ ଗୋଟେ 200 ଟଙ୍କିଆ ଶାଢ଼ୀ ଗୋଟେ ଦେଇଥିଲେ ବି ନିକା, ମୁଇଁ ସେଟା ଏତେ ପିନ୍ଧେ ନାଇଁ, ସେଟା ରଖିଥିସି କି ଛିଡ଼ୁ ନାଇଁ ବୋଲିକିରି। ମୁଇଁ ବହୁତ ବୋଲେ ବହୁତ ସେଟାକେ ଭଲ୍ ପାଏସି। ନାଇଁ, ସେଟା ଗୋଟେ ମେମୋରି ହିସାବରେ ଦେଖ୍ସି। ମୁଇଁ ନାଇଁ ପିନ୍ଧେକି ଏତେ ନାଇଁ ଛିଡ଼ାଏ, ମତେ ଭଲ୍ ଲାଗ୍ସି। ମୋର୍ ବାପା ଗୋଟେ ମତେ ମଥୁରା ଯାଇଥିଲେ, ଗୋପ ମଥୁରା ଗଙ୍ଗା ଯେନ୍ ହିଆଡ଼େ ନିକେ ଯାଇଥିଲେ ଯେ ଗୋଟେ ବେଶୀ ନାଇଁ 300 କି 350 ହେବା ଶାଢ଼ୀ ଗୋଟେ ଦେଇଛନ୍। ଲେକିନ୍ ଏବେ ବି ଯଦି ମୁଇଁ ଦୁକାନ ବାଲାକେ ଫେରେଇ ଦେମି ବୋଲମି ନିକା, ଏବେ ବି ଫେରେଇ ହେବା ସେ ଶାଢ଼ୀ। ମତଲବ ମୁଇଁ ସେତ୍କି ନୂଆ କରି ରଖିଛେଁ, କାରଣ ମୁଇଁ ବହୁତ ସେଟାକେ କାଣା କହେମି, 10,000 ଟଙ୍କାକେ ବି ମୁଇଁ ଏତ୍କି କେୟାର ନାଇଁ କରେ ସେ ଶାଢ଼ୀକେ ଯେତ୍କି କର୍ସି ଯେ ମୋର୍ ବାପା ଶାଢ଼ୀ ଦେଇଛନ୍ ବୋଲିକିରି ବହୁତ ଭଲ୍ ପାଏସି ସେ ଶାଢ଼ୀକେ। ବୋଲେ ଏତେ ଦୂର ଯାଇକିରି ମୋର୍ ଲାଗି ଏଟା ଗୋଟେ ଆଣିଦେଲେ ବୋଲି ବହୁତ ଖୁସି ଯାଏସି ମୁଇଁ। ଛୋଟ ଛୋଟ ଜିନିଷ୍ ମାନକେ ବି ବହୁତ ଖୁସି ଯାଏସି। ହେନ୍ତା ପଇସା ଭ୍ୟାଲୁ ନାଇଁ ଦେଖେ ମୁଇଁ, ଲୋକର୍ ଭଲ୍ ପାଇବାକେ ଦେଖ୍ସି। ହଁ, ଏଇ ଜିନିଷଟା ମତେ ଯୋଉ ଛୋଟିଆ ଗୋଟେ 10 ଟଙ୍କିଆ ରିଙ୍ଗ ଗୋଟେ ଦେଲେ ବି ନାଇଁ, ହଁ, ସେ ଏଟା ମତେ ଏତ୍କି ମନେ ପକେଇଲା ଯେ ମୋର୍ ଲାଗି 10 ଟଙ୍କିଆ ରିଙ୍ଗଟେ ହେଲେ ଆଣିଦେଲା ବୋଲି ଭାବସି ମୁଇଁ। ହେନ୍ତା ନାଇଁ କି 10 ଟଙ୍କାର ରିଙ୍ଗ ବୋଲି ମୁଇଁ ନାଇଁ ଭାବେ। ତାପରେ ଆଇଲା ବେଳେ ନିକା ଏଟା କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଆଉ କାଣା କାଣା ଏଟା ଧରିକିରି ମୁଇଁ ଆସିଥିଲି। କୋଲ୍ଡ ଡ୍ରିଙ୍କସ୍ ତ ଏନାକି ଖରା ଦିନ ଆସିଲା ବେଳେ ନିକା କୋଲ୍ଡ ଡ୍ରିଙ୍କସ୍ ଆମ ଘରେ ଡେଲି ବେଳବୁଡ଼େ ଗୁଟେ ଅଣା ହେଉଛି, ସକାଳକେ ସରୁଛି ଡେଲି। କେବେ ସ୍ପ୍ରାଇଟ୍ ଆସୁଛି, କେବେ କାଣା କି ଥମ୍ସଅପ୍ ଆସୁଛି। ସବୁଦିନ ସ୍ପ୍ରାଇଟ୍ ନେବାର୍ କି ସବୁଦିନ ଥମ୍ସଅପ୍ ନାଇଁ ହେବାର୍। ଏଟା ଥମ୍ସଅପ୍ ଏନାକେ ଅଛି, ଇଟା କାଲି ସାରିଲା ପରେ ଫେର୍ ଏଟା ଆସ୍ବା। ବେଶୀକିରି ଥମ୍ସଅପ୍ ଆଣୁଛୁ, ସତ୍ କଥା କହିଦେଲେ ଗଲା।
ଆଡ଼େ ଆଇସ୍କ୍ରିମ୍ ଟିକେ ମୁଇଁ ଖାଇ ପକାସି ବୋଲୁଥିଲି। ଆଉ ବାବୁ, ସ୍ନେହା, ପୁତୁଲୁ ଏମାନେ ମାନେ ଖାଇଲେ ନା। ତ ବାବୁ ବୋଲୁଥିଲା କି ଫେର୍ ମୋତେ ତୋରଟା ଆଉ ଟିକେ ଦେଇଦେ ବୋଲୁଥିଲା। ତ ଠିକ୍ ଅଛି, ନେବୁ, ଟିକେ ମୁଇଁ ଖାଇଦେସି, ତୁଇ ନେବୁ। ଡେଲି ନିକା ବାବୁ ତିନିଟା ଚାରିଟା ଆଇସ୍କ୍ରିମ୍ ହେଇଯାଉଛି। ଆଉ ଏଇ ଥମ୍ସଅପ୍ ନେଇକା ଏଇ 2 ଲିଟରିଆ ବୋତଲ ଅଣା ହେଇଛି, ଲେକିନ୍ ନା ଏଟା ଏବେ ରାତିରେ ଅଣା ହେଇଛି, ସକାଳ 10 ବେଲା ବେଳେ ଆଉ ବିଲକୁଲ ନାଇଁ ରହିବାର୍ ନ। ମୋର୍ ପିଲା ଥାକି ଥାକିକିରି ପିଉଛି, ସେଥିରେ ଜଲଜିରା ପକେଇ ପକେଇକିରି। ଜାଣିଛ କାଣା କହେମି? ତ ବୁଆ ମା ଏବେ ବଞ୍ଚିଯୁଁ, ଫେର୍ ଭାବସୁଁ ଦୁଇ ଜଣ ଯାକ ଏତେ ପଇସା ଆମର ଖର୍ଚ୍ଚା ହେଇଯାଉଛି ବୋଲି। ଫେର୍ ଭାବ ଏମାନେ କୁହନ୍ କି ହଁ, ଯାହା କରୁଛନ୍ କରୁନ୍, ତମେ କିଛି ନାଇଁ କୁହ, ତୁନ୍ ପଡ଼ ବଞ୍ଚିଯୁଁ ବୋଲିକିରି ଛୁଆମାନେ ଆମର ଏତେ ଅଚିନ୍ତାରେ ଅଛନ୍। ଆଉ ଯାର୍ ବୁଆ ମା ନାଇଁନ ସେମାନେ ଏନ୍ତା କରିପାରୁଛନ୍, ସେଟା ବି ଫେର୍ ଭାବସୁଁ। ଠିକ୍ କଥା ବି ନାକି, ମୁଇଁ ଯାହା ଚାହିଁଲେ ମୋର୍ ବାପା କାଣା ମତେ ନାକି କରିଦଉଛନ୍? ନାଇଁ କରିଦେବା। ତାପରେ ଫେର୍ ଏମାନେ ଫୋନ୍ କଲେ କି କାଣା ରାନ୍ଧବ? ମୁଇଁ କହିଲି ପତରକୋବି ରାନ୍ଧମି। ସେ ବୋଇଲେ କି ତୁଇ ତୋର ପତରକୋବି ଖାଇବୁ ଗୋ ମା, ମୁଇଁ ନାଇଁ ଖାଏନ, ଯ ଯିବ ଅଣ୍ଡା ଆଣି ବୋଇଲେ। ତ ଫେର୍ ହେଟା ଫେର୍ ପୁତଲୁ ସାଙ୍ଗେ ଫେର୍ ଗଲୁ ହେଟା ଅଣ୍ଡା ଆଣି। ଫେର୍ ଅଣ୍ଡା ଟ୍ରେଟା ଆଣିଲି, କାରଣ 10 ଟଙ୍କା, 10 ଟଙ୍କା, 10ଟା କି 15ଟା ଅଣ୍ଡା ଆଣିଲେ ଆମ ଘରେ ହୁଏନି। ମତଲବ ହେଥିଲାଗି ଟ୍ରେ ଆଣସି। ଆଉ ମୋତେ ଭଲ୍ ବି ଲାଗେନି 10ଟା 20ଟା ଅଣ୍ଡା ଆଣବାର୍ ଲାଗି। ଏକାଥରେ ଟ୍ରେଟା ଆଣିଦେଲେ ନିକା 8 ଦିନ ଯାଏସି। 8 ଦିନ ବେଲେ ଡେଲି ଆଉ କରବ କାଁ? ଯେନ୍ ଦିନ ବି କରବ ତ 8ଟା 10ଟା ତ କରବ ଏକା, 5ଟା 7ଟା। ମୁଇଁ ତ ସିଝିଲାଟା ଗୋଟେ ଦୁଇଟା ଏନ୍ତା ଆମେ ଖାଇଦଉଁ ଆଜି। ତ ଏଟା ତାପରେ ଅଣ୍ଡା ଭୁଜିଆ ବନେଇ ଦେଇଥିଲି। ଅଣ୍ଡା କରି ବନାମି ବୋଲୁଥିଲି ଯେ ଫେର୍ ଆଉ ନାଇଁ ପାରେନ ବନେଇ, ଲେଟ୍ ହେଲାନ ବୋଇଲି। ଆଉ କାର୍ ସାଙ୍ଗେ ମୁଇଁ ଗୋଟେ ଯେ ଫୋନ୍ରେ କଥା ହଉଥିଲି ରାନ୍ଧଲା ବେଳେ, ତ ସେ ମୋତେ କହିଲେ କି ଅଣ୍ଡା ଭୁଜିଆ ବନେଇ ଦିଅ, ଭଲ ହେବା ରୁଟି ସାଙ୍ଗରେ ବୋଇଲେ। ତ ଏଟା ଫେର୍ ଅଣ୍ଡା ଭୁଜିଆ ବନେଇ, ତ ମୁଇଁ ଅଣ୍ଡା କରି ବନେଇବା ଲାଗି ପିଆଜ ବହୁତଟେ କାଟିଥିଲି ଆଉ ସିଝାବା ଲାଗି ଭାବୁଥିଲି। ସେ ମୋତେ କହିଲେ କି ନାଇଁ, ଅଣ୍ଡା କରି ବନେଇ ଦିଅ। ତାପରେ ହେଠୁ କହିଲି ଠିକ୍ ଅଛି ବୋଲିଲି। ଆଉ ଏଟା ଫେର୍ ଅଣ୍ଡା, ସରି, ଅଣ୍ଡା ଭୁଜିଆ ବନେଇ ଦେଇଥିଲି। ଆଉ କାଣା କହିମି? ଆଶା କରୁଛି ଯଦି ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ମୁଇଁ ଜାନୁଛେ ଭିଡ଼ିଓ ମୁଇଁ ଆଗର ପରି ମୋର୍ ଭ୍ୟୁ ନାଇଁ ଯିବାର୍, ଲେକିନ୍ ଭିଡ଼ିଓ ଭ୍ୟୁ ନାଇଁ ଗଲେ ବି ନିକା ଗୋଟେ ଗୋଟେ ମୋର୍ ମେମୋରି ରହୁଛି। ତ ଏଇଟା ମୋର୍ ଲାଗି ବହୁତ ବଡ଼େ। ଆଉ ମୁଇଁ କେନ୍ ୟୁଟ୍ୟୁବ୍ ପଇସାରେ ବଞ୍ଚବା ଲାଗି ଚାହୁଁଛେ ଯେ ୟୁଟ୍ୟୁବ୍ ପଇସା ଆଗ ନିକା କେତେ 4-5 ଥର ଯେନ୍ ମୁଇଁ ପଇସା ପାଇଛେ ନିକା, ସେତେବେଳେ ଅଲଗା ଭ୍ୟୁ ଯାଉଥିଲା ଟିକେ, ହଁ ଚାଲ ମିଳିଯାଉଥିଲା। ଏବେ ଟିକେ ବହୁତ ଲେଟ୍ ଲେଟ୍ରେ ଆଇବା। ଆଉ ଏବେକା ମାତ୍ର ମୋର $75 ହେଇଛି, କେବେ $100 ହେବା ଯେ ଭଗବାନ ଜାଣେ। ଯେବେ ହେବା ହଉ, ଆଉ କାଁ କର୍ମା। ତାପରେ ଆଇଲା ବେଳେ ସିଆଡ଼ୁ ନେଇକି ଆସେ ହାଟପଦାରୁ ଆମେ ଯାଇଥିଲି କିନି, ତ ସେନୁ ଆଇଲା ବେଳେ ମୁଇଁ କୁନ୍ଦୁରୁ, ବିନ୍ସ, ଭେଣ୍ଡି, ପତରକୋବି, ଫୁଲକୋବି, ଆଳୁ, ପିଆଜ, କାରଣ ଆମ ଘରକେ ଏବେ ଗେଷ୍ଟ ଆସିବାର ଅଛି। ତ ଆଳୁ 5 କେଜି ଆଉ ପିଆଜ 5 କେଜି। ତାପରେ ମୋର୍ ଫେଭରେଟ୍ ବାଲା ବାଇଗଣ, ଲେକିନ୍ ବଡ଼ ବଡ଼ଟା ନାଇଁ ଥିଲା, ଟିକେ ମିଡ଼ିୟମଟା ଥିଲା। ତାପରେ ପତରକୋବି, କଞ୍ଚା ମିର୍ଚା, ବିନ୍ସ, ଭେଣ୍ଡି, କାଣା କୁନ୍ଦୁରୁ, ଏଇଟା କାଣା କାଣା ସବୁ ଧରିକିରି ଆସିଥିଲି। ମତଲବ ମାର୍କେଟ ବାହାରିଲେ ନା ଟଙ୍କା 1000 ଠୁଡ଼ୁଚ କରସି। ବାହାରବ ମାର୍କେଟ ବୋଲେ ଠୁଡ଼ୁଚ କରବା, 1000 ଟଙ୍କା ପୁରା ଗଲା।